71 ମସିହା 1 ଡିସେମ୍ବରରେ ଆମେ ଭାରତ ସୀମା ଛାଡ଼ି ବଙ୍ଗଳାଦେଶ ସୀମାରେ ପ୍ରବେଶ କଲୁ, ଯେଉଁ ଆଜିର ବଙ୍ଗଳାଦେଶ ତତ୍କାଳୀନ ପଶ୍ଚିମ ପାକିସ୍ତାନ, ପୂର୍ବ ପାକିସ୍ତାନ ଥିଲା। ପ୍ରବେଶ କରିବା ପରେ 1 ତାରିଖ ପୁରା ରାତି ଚାଲିବା ପରେ 2 ତାରିଖ ଭୋର ଆମେ ପହଞ୍ଚିଲୁ ବଙ୍ଗଳାଦେଶର ଗଙ୍ଗାସାଗର ନାମକ ସ୍ଥାନରେ। ସେଠି ପାକିସ୍ତାନ ସେନାଙ୍କର ଗୋଟେ ବହୁତ ବଡ଼ ମଜବୁତ ଡିଫେନ୍ସ ଥିଲା। ସେ ଡିଫେନ୍ସ ଉପରେ ଆକ୍ରମଣ କରିବା ପାଇଁ 2 ତାରିଖ ଆମେ ସମ୍ପୂର୍ଣ୍ଣ ଏରିଆକୁ ସର୍ଚ୍ଚ କଲୁ।
ମୋର ମ୍ୟାରେଜ ହେଇନଥିଲା। ଯେବେ ମ୍ୟାରେଜ ହେଲା, ସେଇ ସମୟରେ ମୁଁ ଶୁଣିବାକୁ ପାଇଲି କି ସେ ଯୁଦ୍ଧରେ ବିଜୟ ଲାଭ କରିକି ଫେରିଛନ୍ତି। ମୋ ବାପା ଏ ଗ୍ରାମରେ ଶିକ୍ଷକତା କରୁଥିଲେ, ତାଙ୍କର ସେ ଛାତ୍ର। ସେ ମୋତେ ସ୍ୱୀକାର କରିକି ତାଙ୍କ ସହିତ ମୋର ବିବାହଘର କରିଲେ। ମୁଁ ମଧ୍ୟ ଶୁଣିକି ବହୁତ ଖୁସି। ସେ ଗୋଟେ ଦେଶର ସୈନିକ ଓ ଭାରତ ମାଆର ନାଁ ରଖିକି ସେ ଯୁଦ୍ଧରୁ ଫେରିଛନ୍ତି।